ଦିବସରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଗଣଦୌଡ଼। ଦେଶ ଏକତ୍ରୀକରଣରେ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ଅବଦାନକୁ ମନେ ପକାଇଲେ ଅତିଥି। ଜିଲ୍ଲା ପ୍ରଶାସନ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସରେ ଅନୁଷ୍ଠିତ ହେଲା ଶପଥ ପାଠ। ଉଗ୍ର ରୂପ ନେଲା ବାଲେଶ୍ୱରରେ ଓକିଲ ଆନ୍ଦୋଳନ। କୁଶପୁତ୍ତଳିକା ଦାହକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ମାଓବାଦୀଙ୍କ ଆକ୍ରମଣରେ ଶହୀଦ ଦୂରଦର୍ଶନ କ୍ୟାମେରାମ୍ୟାନ ଅଚ୍ୟୁତାନନ୍ଦନ ସାହୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି। କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାସୁମନ ଅର୍ପଣ କଲେ ବାଲେଶ୍ୱରର ସାମ୍ବାଦିକ। ଓର୍ମାସ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉତ୍ପାଦ ଗୁଣାତ୍ମକ ମାନ ବୃଦ୍ଧି ସମ୍ପର୍କିତ କର୍ମଶାଳା। ଅଧିକ ଲୋକ ଗ୍ରହଣୀୟତାକୁ ଦୃଷ୍ଟିରେ ରଖି ଉତ୍ପାଦିତ ସାମଗ୍ରୀର ଗୁଣାତ୍ମକ ମାନ ବୃଦ୍ଧି ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ସ୍ୱାସ୍ଥ୍ୟସେବା ସହାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡଷ୍ଟବିନ୍ ପ୍ରଦାନ। ବିଭିନ୍ନ ମହଲରୁ ଟ୍ରଷ୍ଟର ଏହି ବଦାନ୍ୟତାକୁ ଭୂୟସୀ ପ୍ରଶଂସା।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ମହାନ ଜନନାୟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଉତ୍ସବରେ ଗୁଜରାଟର ନର୍ମଦା ନଦୀ କୂଳରେ ତାଙ୍କର ସର୍ବୋଚ୍ଚ ଲୌହ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିବା ବେଳେ ସମଗ୍ର ଦେଶରେ ଜାତୀୟ ଏକତା ଦିବସ ମଧ୍ୟ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରୁ ଏହି ମିନି ମାରାଥନ ବାହାରି ସହର ପରିକ୍ରମା କରିଥିଲା। ଚିତ୍ରଶିଳ୍ପୀ କେଶୁ ଦାସ ଏହି ଗଣଦୌଡ଼କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଭାରତ ଏକତ୍ରୀକରଣରେ ଲୌହମାନବଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଆଞ୍ଚଳିକ ମିଡିଆ ସେଲ୍ ସଂଯୋଜକ ସତ୍ୟଜିତ ମିଶ୍ର, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଶୁଭଙ୍କର ମହାପାତ୍ର, ମମତା ମହାପାତ୍ର, ରବିନାରାୟଣ ମହାପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ଗଣଦୌଡ଼ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଆଭିମୁଖ୍ୟ ଯେମିତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ୱାଧୀନତା ପରେ ଦେଶକୁ ଯୋଡ଼ିକି ଏକ ଶ୍ରେଷ୍ଠ ଭାରତ କରିଥିଲେ, ଏକତ୍ରୀକରଣ କରିଥିଲେ। ଆମେ ଆଜି ଏକତା ଦିବସରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରୁଛୁ, ଯେଉଁଥିପାଇଁ ଆମେ ରନ୍ ଫର୍ ୟୁନିଟି ଗୋଟେ ରଖିଛୁ, ଗୋଟେ ଗଣଦୌଡ଼ ରଖିଛୁ। ପିଲାମାନଙ୍କ ଭିତରେ ପାଖାପାଖି 300 ପିଲା ଆମର ରେଜିଷ୍ଟ୍ରେସନ କରିଛନ୍ତି, ଦୌଡ଼ିବେ। ଏବଂ ଏଇଟା ଯେ ଆମେ ରଖିଛୁ, ବାଲେଶ୍ୱରକୁ ଗୋଟେ ମେସେଜ ଦେଉଛୁ, ଜାତି ଧର୍ମ ନିର୍ବିଶେଷରେ ଆମେ ସବୁ ଏକତା ହେଇକି କେମିତି ଦେଶକୁ ଗୋଟେ ଶ୍ରେଷ୍ଠ ଭାରତ କରିବୁ, ସେଇ ଜିନିଷ ରଖିଛୁ ଆମେ। କାର୍ଯ୍ୟକ୍ରମ ଆମର ଗଣଦୌଡ଼ ରଖାଯାଇଛି। ଗଣଦୌଡ଼ ପରେ ଆମର ପିଲାମାନେ ଦେଖିପାରୁଛନ୍ତି, କୁନି କୁନି ପିଲାମାନେ ଏକ ଦେଶଭକ୍ତି ଗୀତରେ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ଗୋଟେ ବାଲିକା ସ୍ତୂପ ରଖାଯାଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉଦ୍ଦେଶ୍ୟରେ ଏବଂ ରାଷ୍ଟ୍ରୀୟ ଏକତା ଦିବସ ପାଇଁ ଆମେ ଗୋଟେ ବାଉଣ୍ଡ୍ରି ଉପରେ ପେଣ୍ଟିଂ ଗୋଟେ କରୁଛୁ।
ଜାତୀୟ ଏକତାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ନେତାମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ବାଲେଶ୍ୱରରେ ନୁହେଁ, ପୁରା ସାରା ଭାରତ ବର୍ଷରେ ଏ ଗଣଦୌଡ଼ର ଆୟୋଜନ କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧିବା। ଯେମିତି ସର୍ଦ୍ଦାର ପଟେଲ ସବୁ ଖଣ୍ଡିତ ରାଜ୍ୟମାନଙ୍କୁ ଏକତ୍ରିତ କରିଥିଲେ, ଆମର ମଧ୍ୟ ଲକ୍ଷ୍ୟ ଯେ ଭାରତବର୍ଷକୁ, ମୋ ବାଲେଶ୍ୱରକୁ ଏକତା ସୂତ୍ରରେ ବାନ୍ଧିବା ପାଇଁ ଇଏ ହେଉଛି ଏକ ପ୍ରୟାସ, ଯୋଉ ପ୍ରୟାସ ବାଲେଶ୍ୱରବାସୀଙ୍କ ପାଇଁ ଏକ ନୂତନ ସନ୍ଦେଶ ନେଇକି ଆସିଛି। ତାଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ ସମସ୍ତେ ଯୋଡ଼ିକି ଏକ ଶ୍ରେଷ୍ଠ ବାଲେଶ୍ୱର ତିଆରି କରିବା। ଏହା ହିଁ ମୋର ଅନୁରୋଧ।
ଏହି ମାରାଥନ ଆୟୋଜନରେ ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଯୁବ ବିକାଶ ସହାୟତା କରିଥିଲା। ସଂଗଠନର ମୁଖ୍ୟ ଗୋବିନ୍ଦ ଦଳେଇ, ଦେବଶ୍ରୀ ମହାନ୍ତି, ରୋନାଲିସା ପଣ୍ଡା, ସୁଜିତ ଭୋଇ, ଶ୍ରୀକାନ୍ତ ଗାଣ, ପ୍ରବୀର ଜେନା, ଯାଜ୍ଞସେନୀ ଦାସ ମଙ୍ଗରାଜଙ୍କ ସମେତ ବହୁ ସଦସ୍ୟ ଏବଂ ଧୁଲ କା ଫୁଲ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନେ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। ଗଣଦୌଡ଼ ଚାଲିଥିବା ବେଳେ ଧୁଲ କା ଫୁଲ ବିଜେତା ତଥା ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଶିତ ନୃତ୍ୟ ସଙ୍ଗୀତ ବେଶ ମନୋରମ ପରିବେଶ ସୃଷ୍ଟି କରିଥିଲା।
चलते शरारे हैं, पानी के धारे हैं, हम जाके थकते नहीं।
ତ ଆମ ଧୁଲ କେ ଫୁଲ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ପିଲାମାନେ ସିଲେକ୍ଟ ହେଇକି ଆସିଛନ୍ତି ଡ୍ୟାନ୍ସରେ, ସଙ୍ଗରେ, ଆର୍ଟରେ, ତ ଆମେ ସେଇ ପିଲାମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ, ତାଙ୍କର ଟ୍ୟାଲେଣ୍ଟ ଜନସାଧାରଣଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ ଏଇ ଗୋଟେ କାର୍ଯ୍ୟକ୍ରମ ରଖିଛୁ, ଯୋଉଠି ଆପଣମାନେ ଦେଖୁଥିବେ ସ୍ୟାଣ୍ଡ ଆର୍ଟ କରାହଉଛି, ପିଲାମାନେ ୱାଲ ପେଣ୍ଟିଂ କରୁଛନ୍ତି ଆଉ ପ୍ରତିଭା ମାନେ ଡ୍ୟାନ୍ସ ପରଫର୍ମାନ୍ସ ଦଉଛନ୍ତି। ଏଇଭଳି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଦ୍ୱାରା ଆମେ ବସ୍ତି ପିଲାମାନଙ୍କର ଯୋଉ ଲୁକାୟିତ ପ୍ରତିଭାକୁ ଜନସାଧାରଣଙ୍କ ସାମ୍ନାକୁ ଆଣିବା ପାଇଁ ଆଜି ଗୋଟେ ଚେଷ୍ଟା କରିଛୁ। ଦେଖନ୍ତୁ, ଦିନରେ ଯେହେତୁ ଆମ ସୋସାଇଟିରେ ଯାହା ବି ହେଲେ ବସ୍ତି ପିଲା ଏବଂ ସାଧାରଣ ପିଲା, ବସ୍ତି ଲୋକ ଏବଂ ସାଧାରଣ ଲୋକଙ୍କ ଭିତରେ ପାର୍ଥକ୍ୟଟା ସ୍ପଷ୍ଟ ଜଣାପଡେ। ତ ଆମେ ସେଇ ପାର୍ଥକ୍ୟଟା କିଛିର ନାହିଁ ଭ୍ୟାଲ୍ୟୁ ତାର, ସେଇଟାକୁ ଆମେ ଜଣେଇବା ପାଇଁ ଆଜି ବସ୍ତି ପିଲାମାନଙ୍କୁ ଆମେ ସାଧାରଣ ଲୋକଙ୍କ ସହିତ ମିଶେଇବା ପାଇଁ ଏଇ କାର୍ଯ୍ୟକ୍ରମଟା ଆୟୋଜନ କରିଛୁ।
ଏହି ମାରାଥନ ସହର ପରିକ୍ରମା ସହିତ ପୁନର୍ବାର ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚିଥିଲା। ପରଶୁରାମ ବେହେରା, ମହୁଆ ପ୍ରଧାନ, ଗୌରାଙ୍ଗ ଦାସ, ସବିତା ପାଣିଗ୍ରାହୀ, ସବିତା ଦାସ, ସଂଯୁକ୍ତା ମହାପାତ୍ର ପ୍ରମୁଖଙ୍କ ସମେତ ବହୁ ବିଜେପି କର୍ମୀ ଏଥିରେ ଉପସ୍ଥିତ ରହି ଏକତା ଦିବସ ଗଣଦୌଡ଼ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଜାତୀୟ ଏକତା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଶପଥପାଠ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ରାଷ୍ଟ୍ରୀୟ ଏକତା ଦିବସର ଶପଥପାଠ କରାଯାଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ଏଥିରେ ଯୋଗ ଦେଇ ଭାରତର ଅଖଣ୍ଡତାକୁ ବଜାୟ ରଖିବା ସହିତ ନିଷ୍ଠାପର ଭାବେ କାର୍ଯ୍ୟ କରିବା ପାଇଁ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଶପଥପାଠ କରାଇଥିଲେ।
ଦିବସ ଉପଲକ୍ଷେ ଶପଥ ଗ୍ରହଣ କରିବା। ମୁଁ ସତ୍ୟନିଷ୍ଠାର ସହ ଶପଥ ନେଉଅଛି କି
ମୁଁ ସତ୍ୟ ନିଷ୍ଠାର ସହ ଶପଥ ନେଉଅଛି କି
ମୁଁ ରାଷ୍ଟ୍ରର ଏକତା,
ମୁଁ ରାଷ୍ଟ୍ରର ଏକତା, ଅଖଣ୍ଡତା
ଅଖଣ୍ଡତା ଏବଂ ସୁରକ୍ଷାକୁ
ଏବଂ ସୁରକ୍ଷାକୁ
ବଜାୟ ରଖିବା ପାଇଁ
ବଜାୟ ରଖିବା ପାଇଁ
ନିଜକୁ ସମର୍ପିତ କରିବି।
ନିଜକୁ ସମର୍ପିତ କରିବି।
ଏବଂ ନିଜ ଦେଶବାସୀଙ୍କ ମଧ୍ୟରେ
ଏବଂ ନିଜ ଦେଶବାସୀଙ୍କ ମଧ୍ୟରେ ଏହି ବାର୍ତ୍ତାକୁ
ଏହି ବାର୍ତ୍ତାକୁ ପ୍ରସାର କରିବାକୁ ମଧ୍ୟ
ପ୍ରସାର କରିବାକୁ ମଧ୍ୟ
ଯଥାସାଧ୍ୟ ଯତ୍ନବାନ ହେବି।
ଯଥାସାଧ୍ୟ ଯତ୍ନବାନ ହେବି।
ପ୍ରାରମ୍ଭରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଏମ୍ଡିଆଇସି ହରିହର ଜେନା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ସଂସ୍କୃତି ଅଧିକାରୀ ମନସ୍ୱିନୀ ରାଉତଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଏବଂ ବହୁ କର୍ମଚାରୀ ଏଥିରେ ଯୋଗ ଦେଇ ଶପଥ ପାଠ କରିଥିଲେ। ଦୀର୍ଘ 2 ମାସର ଆନ୍ଦୋଳନ ପରେ ବି ରାଜ୍ୟ ସରକାରଙ୍କ ନୀରବତା ଏବଂ ବିଜୁ ଲିଗାଲ ସେଲ୍ର ଆଇନଜୀବୀଙ୍କ ଆନ୍ଦୋଳନ ଭଣ୍ଡୁର ଉଦ୍ୟମକୁ ନେଇ ସମଗ୍ର ଓଡ଼ିଶାରେ ଆନ୍ଦୋଳନକାରୀ ଓକିଲଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବିବାଦ ସମାଧାନ ପରିବର୍ତ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଡିଭାଇଡ୍ ଆଣ୍ଡ ରୁଲ୍ କାର୍ଯ୍ୟକାରୀ ପାଇଁ ହେଉଥିବା ଉଦ୍ୟମ ବିରୋଧରେ ଗତ 3 ଦିନ ଧରି ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ଉଗ୍ର ରୂପ ନେଇଛି। ଅନ୍ୟପକ୍ଷରେ ଓଡ଼ିଶା ବାର୍ ଆସୋସିଏସନର ନିଷ୍ପତ୍ତି କ୍ରମେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ତେବେ ବାଲେଶ୍ୱରରେ ଆଇନଜୀବୀଙ୍କ ପକ୍ଷରୁ ହେଉଥିବା ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ ସମୟରେ ଅଭାବନୀୟ ପରିସ୍ଥିତି ଉପୁଜିଥିବା ଲକ୍ଷ୍ୟ କରାଯାଇଛି। ଜିଲ୍ଲା ବାର୍ ଆସୋସିଏସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିଜୁ ଲିଗାଲ ସେଲ୍ର କିଛି ଓକିଲ ଏହାକୁ ତୀବ୍ର ବିରୋଧ କରିଥିଲେ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଏବଂ ଠେଲାପେଲା ହୋଇଥିଲା। ତେବେ ବିଜୁ ଲିଗାଲ ସେଲ୍ର ତଥାକଥିତ କର୍ମକର୍ତ୍ତାମାନେ ଅନୁରୂପ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ ପାଇଁ ଉଦ୍ୟମ କରୁଥିବା ବେଳେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଟଣା ଓଟରା ହୋଇଥିଲା। ପୋଲିସ ଏବଂ ବରିଷ୍ଠ ଆଇନଜୀବୀଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଆୟତ୍ତ ହୋଇଥିଲା। ତେବେ ଗୁରୁବାର ଦିନ ଓଡ଼ିଶା ବାର୍ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ବୈଠକର ନିଷ୍ପତ୍ତି ଅନୁସାରେ ଆନ୍ଦୋଳନର ଦିଗ ସ୍ଥିର କରାଯିବ ବୋଲି ଜିଲ୍ଲା ବାର୍ ଆସୋସିଏସନର ସମ୍ପାଦକ ସମ୍ବିତ ନନ୍ଦୀ ସୂଚନା ଦେଇଛନ୍ତି।
ନାଇଁ, ଆମ ଭିତରେ ଏକତା ଅଛି, ଥିଲା, ଆଜି ବି ଅଛି ଏବଂ ଆମର ସର୍ବ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି କ୍ରମେ, ଗତକାଲି ଆମର ସାଧାରଣ ପରିଷଦ ବୈଠକ ହେଇଥିଲା, ସେଥିରେ ନିଷ୍ପତ୍ତି କ୍ରମେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଥିଲା ଯେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତାଙ୍କର ମନମୁଖୀ କାର୍ଯ୍ୟକଳାପ ଏବଂ ଓକିଲ ସଂଘ ବିରୁଦ୍ଧରେ ଯେଉଁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ, ତେଣୁ ସେଥିପାଇଁ ତା ପ୍ରତିବାଦରେ ହାଇକୋର୍ଟ ବାର ଆସୋସିଏସନ ଡାକରା ଦେଇଥିଲା ଏବଂ ସେ ଡାକରାକୁ ଆମେ ଆଧାର କରିକି ଗତକାଲି ଆମ ସାଧାରଣ ପରିଷଦ ବୈଠକ ନିଷ୍ପତ୍ତି ହେଇଥିଲା ଏବଂ ଶହ ଶହ ସମ୍ମତି କ୍ରମେ unanimously it was resolved to burn the effigy of Chief Minister. Biju Legal Front ନାମରେ ସେମାନେ କରିନାହାନ୍ତି। କିଛି ମୁଷ୍ଟିମେୟ ଲୋକ ଯେଉଁମାନଙ୍କ ସ୍ୱାର୍ଥରେ ବାଧା ପଡୁଛି, ସେମାନେ ଆସିକି ବିରୋଧ କରୁଛନ୍ତି। ତାଙ୍କୁ ଆମ ସଂଘ ସମ୍ପୂର୍ଣ୍ଣ ମାତ୍ରାରେ ଜବାବ ଦେଇଛି ଏବଂ ସେମାନେ ମଧ୍ୟ ପଳେଇଛନ୍ତି। ତାଙ୍କ ବିରୁଦ୍ଧରେ ଯୋଉ କଥା ଆସିବ, ସଂଘମାନେ ଯାହା ଆସିବ, ପୁଣି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇପାରେ ଯଦି ସଭ୍ୟମାନେ ଚାହାନ୍ତି। ଅଛି ଯେ ରାଜ୍ୟସ୍ତରୀୟ ବୈଠକ, ସବୁ ବାହାରୁ, ଓଡ଼ିଶାର ସମସ୍ତ ବାହାରୁ ପ୍ରତିନିଧିମାନେ ଯିବେ। ଆମେ ମଧ୍ୟ ସେଠି ଯିବୁ ଏବଂ ସେଠି ଯାହା ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରିବ, ସେ ଅନୁସାରେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ।
ଛତିଶଗଡ଼ର ଦାନ୍ତେୱାଡ଼ାଠାରେ ମାଓବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଦୂରଦର୍ଶନ କ୍ୟାମେରାମ୍ୟାନ୍ ଓଡ଼ିଆ ଯୁବକ ଅଚ୍ୟୁତାନନ୍ଦ ସାହୁଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଏବଂ କ୍ୟାମେରାମ୍ୟାନ୍ମାନଙ୍କ ପକ୍ଷରୁ ସହରର ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଦିବଂଗତ ସାହୁଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ଦ୍ୱାରା ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଅମର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ପରିଚାଳନା ମୁଖ୍ୟ ମଧୁସୂଦନ ଦାସ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ରାଜକିଶୋର ବେହେରା, କିଷାନ ସାହୁ, ରଶ୍ମିରଞ୍ଜନ ଦାସ, ଅମିୟ ମହାନ୍ତି, ଉବାଚକ ମହାନ୍ତି, ଗଙ୍ଗାଧର ରାଉତ, ଅଧୀପ ଜେନା, ଜୀବନଜ୍ୟୋତି ନାୟକ, ଅଜିତ କୁମାର ମହାନ୍ତି, ଅରୂପ ନାରାୟଣ ମହାନ୍ତି, ଚିତ୍ତରଞ୍ଜନ ନାୟକ, ଭବାନୀ ଶଙ୍କର ବେହେରା, ଅବିନାଶ ଠାକୁର, ମଲ୍ଲିକ ରିଜୱାନ, ରତିକାନ୍ତ ପାଢ଼ୀ, ଗୋଲାମ ମଜାମିଲ, ଗୌରାଙ୍ଗ ଦାସ, ଦୀପକ ଦାସ, ଲୋକନାଥ ପିରି, ଅର୍ଦ୍ଧେନ୍ଦୁ ଶେଖର ମିଶ୍ର, ଶେଖ ନଜିମ, ଗୟାଧର କର ପ୍ରମୁଖ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ସମେତ ସମାଜସେବୀ ସାଇରୁଲ ହକ୍ ଏଥିରେ ଯୋଗ ଦେଇ ଦିବଂଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ବଲାଙ୍ଗୀର ଜିଲ୍ଲାର ଯୁବକ ସ୍ୱର୍ଗତ ସାହୁ ପ୍ରତିରକ୍ଷା ବିଭାଗରୁ ସ୍ୱେଚ୍ଛାକୃତ ଭାବେ ଅବସର ନେବା ପରେ ଦୀର୍ଘଦିନ ଧରି ଦୂରଦର୍ଶନରେ କ୍ୟାମେରାମ୍ୟାନ୍ ଭାବେ କାର୍ଯ୍ୟରତ ଥିଲେ। ଆସନ୍ତା 12 ତାରିଖରୁ ଆରମ୍ଭ ହେଉଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଖବର ସଂଗ୍ରହ ନିମନ୍ତେ ଦୂରଦର୍ଶନର ଏକ ଟିମ୍ ସହିତ ସେ ଛତିଶଗଡ଼ର ଦାନ୍ତେୱାଡ଼ା ଯାଇଥିଲେ। ସେହି ଅଞ୍ଚଳରେ ଖବର ସଂଗ୍ରହ କରୁଥିବା ବେଳେ ମାଓବାଦୀମାନେ ହଠାତ୍ ସେମାନଙ୍କ ଉପରକୁ ଗୁଳିବର୍ଷଣ ଆରମ୍ଭ କରିଥିଲେ। ଏଥିରେ ସ୍ୱର୍ଗତ ସାହୁଙ୍କ ସମେତ ଦୁଇ ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଥିଲେ। ବାଲେଶ୍ୱର ସ୍ୱାସ୍ଥ୍ୟସେବା ସହାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବ୍ୟବହାର ନିମନ୍ତେ 12 ଗୋଟି ଡଷ୍ଟବିନ୍ ପ୍ରଦାନ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ ଏବଂ ହସ୍ପିଟାଲ ମ୍ୟାନେଜର ଜଗସ୍ମିତା ଜେନାଙ୍କ ଉପସ୍ଥିତିରେ ଟ୍ରଷ୍ଟର କର୍ମକର୍ତ୍ତାମାନେ ଏହି ଡଷ୍ଟବିନ୍ ପ୍ରଦାନ କରିଛନ୍ତି। ଟ୍ରଷ୍ଟର ଏହି ବଦାନ୍ୟତା ପାଇଁ ସିଡିଏମ୍ଓ ଡାକ୍ତର ଦାସ କୃତଜ୍ଞତା ପ୍ରକାଶ ସହିତ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବର୍ଦ୍ଧିତ ରୋଗୀ ସଂଖ୍ୟାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ପ୍ରତି ଶଯ୍ୟା ପାଇଁ ଗୋଟିଏ ଗୋଟିଏ ଛୋଟ ଡଷ୍ଟବିନ୍ ପ୍ରଦାନ ପାଇଁ ଟ୍ରଷ୍ଟ ପକ୍ଷରୁ ଉଦ୍ୟମ ହେଉଥିବା କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଆମେ ୱାର୍ଡରେ ସବୁ ହସ୍ପିଟାଲ ଭିତରେ ୱାର୍ଡରେ, ଆଉଟଡୋରରେ ବି ଏତେ ରୋଗୀମାନେ ଜାଣିପାରୁନାହାନ୍ତି, ମଇଳା ଏପାଖ ସେପାଖ ପକେଇ ଦେଉଛନ୍ତି, ହସ୍ପିଟାଲ ୱାର୍ଡ ଗୁଡ଼ା ଅସନା ଦେଖାଯାଉଛି। ତେଣୁକରି ଆମେ ଗୋଟେ ଡଷ୍ଟବିନ୍ ଦେଲେ ତାଙ୍କୁ ବି କହିଦେଉଛୁ, ସ୍ୱଚ୍ଛ ଭାରତର ସଚେତନ ବିଷୟରେ ବି ତାଙ୍କୁ କହୁଛୁ, ତୁମେ ଏଇଥିରେ ପକେଇବ, ସେ ସାମ୍ନାରେ ରଖିଦେଉଛୁ, ରୋଗୀମାନଙ୍କୁ ବି ବୁଝେଇକି ଆସୁଛୁ। ନାଇଁ, ସଫିସିଏଣ୍ଟ। ଆମେ ବାଟିବା ଆରମ୍ଭ କଲୁ। ଆଜି 12ଟା ଦେଇ ଦେଇଥିଲୁ ଆଗରୁ ଦୁଇଟା, ଆଜି ପୁଣି ରେଷ୍ଟଟା ଦଉଛୁ, ପୁଣି ଆସ୍ତେ ଆସ୍ତେ ଦବୁ।
ପୂର୍ବରୁ ରୋଗୀମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସେବା ପ୍ରଦାନ କରାଯାଉଥିବା ବେଳେ ସମ୍ପ୍ରତି ସ୍ୱଚ୍ଛତା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିବା ସେମାନେ କହିଛନ୍ତି। ଟ୍ରଷ୍ଟର ସଭାପତି ଡାକ୍ତର ମୀରା ପତି, ସମ୍ପାଦକ ପ୍ରଫେସର ଅନନ୍ତ ପ୍ରଧାନ, କୋଷାଧ୍ୟକ୍ଷ ଉପେନ୍ଦ୍ର ପାତ୍ରଙ୍କ ସମେତ ଦୀନବନ୍ଧୁ ଲେଙ୍କା, ରତ୍ନାକର ଦାସ, ସନାତନ ନାୟକ, ରମାକାନ୍ତ ଦାସ, ତାରାକାନ୍ତ ନନ୍ଦ, ଚୌଧୁରୀ ପ୍ରଦୀପ କୁମାର ଦାସ, ରବୀନ୍ଦ୍ର କୁମାର ପାଣିଗ୍ରାହୀ, ଜୟକୃଷ୍ଣ ପ୍ରଧାନ, ନିରଞ୍ଜନ ପରିଡ଼ା ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଏହି ଡଷ୍ଟବିନ୍ ପ୍ରଦାନ କରିଥିଲେ। ଟ୍ରଷ୍ଟର ଏହି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଦେଖନ୍ତୁ, ଇଏ ତ ବର୍ତ୍ତମାନ ଆମର ସଦର ହସ୍ପିଟାଲଟା ବର୍ତ୍ତମାନ ମେଡିକାଲ କଲେଜରେ ପରିଣତ ହେଇଛି। ତା ଦେହରେ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି, ସ୍ୱଚ୍ଛତା ଦୃଷ୍ଟିକୋଣରୁ ବହୁତ ହେଇଛି, ତଥାପି ସେ ବି ପର୍ଯ୍ୟାପ୍ତ ହେଉନାହିଁ। ଏ ରୋଗୀ ସଂଖ୍ୟା ଏତେ ପରିମାଣରେ ବଢ଼ିଯାଇଛନ୍ତି ଏବଂ ଏଇ ଯେଉଁ ଡଷ୍ଟବିନ୍ ଥିଲେ ସତ୍ତ୍ୱେ ବି ଆମେ ଆଉ ଟିକେ ସହଯୋଗ ଅଧିକା କରୁଛୁ ଏଥିପାଇଁ ଯେ ଲୋକଙ୍କ ସଂଖ୍ୟା ଅନୁପାତରେ ବର୍ତ୍ତମାନ ଏଠି ଏତିକି ନାହିଁ ସକାଶେ ଆମେ ଦେଉଛୁ ୟାକୁ।
ଆଉ ଏଇଟା ଯେ ସଫିସିଏଣ୍ଟ ନୁହେଁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବି ଆମେ ପଦକ୍ଷେପ ନେଉଛୁ। ସ୍ୱଚ୍ଛତା ପ୍ରତି ଆମେ ବିଶେଷ ଧ୍ୟାନ ଆମେ ସହଯୋଗ କରିକି ରହିଛୁ ଏବଂ ଆମର ତ ଔଷଧ ବାଣ୍ଟିବା ପାଇଁ ଯେଉଁ ଜିନିଷ ରହୁଛୁ ମଧ୍ୟ ବି ଆମେ ଯେଉଁଟା ହସ୍ପିଟାଲରେ ନ ମିଳୁଛି, ତାକୁ ମଧ୍ୟ ବି ଆମେ ରୋଗୀମାନଙ୍କୁ ବାଣ୍ଟୁଛୁ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।